ସରକାରୀ ଯୋଜନା ଯେମିତି ଅପହଞ୍ଚ ହୋଇଯାଇଛି ଗଞ୍ଜାମ ପାତ୍ରପୁର ପୁହୁଣ୍ଡି ବାସିନ୍ଦାଙ୍କ ପାଇଁ। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଏଭଳିକି ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ସହଯୋଗ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁର ଉନ୍ନତି ପାଇଁ ଅର୍ଥ ମଞ୍ଜୁର ହୋଇଥିବା ଜିଲ୍ଲାପାଳ କହୁଛନ୍ତି।
ଏ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ପୁହୁଣ୍ଡି ଗାଁ। ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ନା ଅଛି ଗାଁକୁ ପିଚୁ ରାସ୍ତା, ନା ଅଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଲୋକଙ୍କ ସୁବିଧା ପାଇଁ ଜଳ ଯୋଗାଣ ଉଦ୍ଦେଶ୍ୟରେ ପ୍ରାୟ 10 ବର୍ଷ ତଳେ ଗଭୀର ନଳକୂଅ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତେବେ ପାଇପ୍ ସଂଯୋଗ ହେବା ପୂର୍ବରୁ ପାଇପ୍ ଗୁଡ଼ିକ ଭାଙ୍ଗିଯିବାରୁ ପାଣି ବ୍ୟବସ୍ଥା ହୋଇପାରିନାହିଁ। ଗାଁରେ ଥିବା ଦୁଇଟି ନଳକୂଅରୁ ଗୋଟିଏ ନଳକୂଅ ଅଚଳ ଥିବାବେଳେ ଅନ୍ୟଟିରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ସେପଟେ ଗାଁକୁ କଚା କିମ୍ବା ପିଚୁ ରାସ୍ତାଟିଏ ପାଇଁ ପ୍ରଶାସନକୁ ଗାଁ ଲୋକେ ବାରମ୍ବାର ଅନୁରୋଧ କରିବା ପରେ ବି ସୁଫଳ ମିଳିନଥିବା କହିଛନ୍ତି।
ଖରା ମାସ, ଖରା ଦିନ ପଳେଇ ଆଇଲେ ବହୁତ ଅସୁବିଧା ହେଉଛି। ଯୋଡ଼େ ନଳକୂପ ଅଛି, କାହାକୁ ପାଉନି। 250 ଗାଁର ଫ୍ୟାମିଲି ରହୁଛନ୍ତି, କାହାକୁ ଅଣ୍ଟୁନି। ସେଇଟା ପାଇଁ ଝଡ଼ ଝଞ୍ଜା ଗଣ୍ଡଗୋଳ ବି ହେଉଛନ୍ତି। ରନ୍ଧା ରନ୍ଧିରେ ସବୁଥିରେ ଅସୁବିଧା ହେଉଛନ୍ତି ପାଣି ପାଇଁ। ଯିଏ ବୋର ମାରିଲା ସେ ସୁବିଧା ରହିଲା, ଆଉ ସବୁ ଜନସାଧାରଣ ସମସ୍ତେ ଦୁଇଟା ସେ ପାଇପ୍ଟା ବି ଭାଙ୍ଗିଗଲେ ଅସୁବିଧା ହେଉଛନ୍ତି, ଗଣ୍ଡଗୋଳ ହେଉଛି। ପିଚୁ ରାସ୍ତା ନାହିଁ, ପିଲାମାନେ ସ୍କୁଲ ଯିବାଟା ବି ଅସୁବିଧା। ବର୍ଷା ଦିନ ବଡ଼ ସମସ୍ୟା ହେଉଛି ଏଠି। ଦେଖୁଛ, ଗାଁରେ ଆଜି ପର୍ଯ୍ୟନ୍ତ ରୋଡ଼ ଟିକେ ବି ନାହିଁ।
ପାଣି ଆମର ବହୁତ ଅସୁବିଧା। ଆଉ ଆମର 10 ବର୍ଷ ହେଲା ସେ ବୋରିଂ ହେଇଛି, ସେ ବୋରିଂରେ ପାଣି ବି ମଧ୍ୟ ପାଇପାରୁନୁ। ଆମ ଗାଁ ପାଇଁ ଜଳ ସମସ୍ୟା ବେଶୀ ଅସୁବିଧା। ନଦୀ ପାଣି ଆମେ ବ୍ୟବହାର କରୁନୁ ଆଜ୍ଞା। ସବୁ ତ ଗୋଳିଆ ଅଳିଆ ମଇଳା ସବୁ ଆସୁଛି, ଆଉ ସେ ପାଣି ଆମେ ଖାଉନୁ।
ପୁହୁଣ୍ଡି ଗାଁରେ 250 ପରିବାର ରହୁଥିବା ବେଳେ ଗାଁର ଉନ୍ନତିକରଣ ପାଇଁ କେହି ଧ୍ୟାନ ଦେଉନଥିବା ଗାଁ ଲୋକେ କହିଛନ୍ତି। ଅନ୍ୟପଟେ ପୁହୁଣ୍ଡି ଗାଁର ଉନ୍ନତି ପାଇଁ ସ୍ୱତନ୍ତ୍ର ଯୋଜନାରେ ଅର୍ଥ ମଞ୍ଜୁର କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ମୁଁ ତ ଏବେ ନୂଆରେ ସରପଞ୍ଚ ସ୍ଥିର ହେଲି। ସବୁ ଟେଣ୍ଡର ମାନେ ହେଇଛି, ସବୁ ଦେଖିବେ, ଗାଁର ସୁବିଧା ଅସୁବିଧା ସବୁ ଦେଖି, ଗାଁର ସବୁ ସମସ୍ୟା ଯାହା ଅଛି ସବୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଆମର କିଛି କିଛି not ରିଚେବଲ୍ ବଢ଼ିଆ ଭିଲେଜ ଆଇଡେଣ୍ଟିଫାଇ ହେଇଥିଲେ, ସେ ଭିତରେ ସେ ଗାଁଟା ବି ଅଛି। ସୋ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ଦିଆହେଇଛି କି ତାଙ୍କର ରୋଡ଼ ପ୍ରୋଜେକ୍ଟ କରିବା ପାଇଁ, ଏଷ୍ଟିମେଟ୍ କରିବା ପାଇଁ। ସୋ I will check କି ପୁହଣ୍ଡି ସେ ଲିଷ୍ଟରେ କି ଅଛି ନାହିଁ। ଯଦି ନଥିବ ତାହେଲେ ବି will work it out and ତାଙ୍କର ଯେଉଁ ବି ଆକ୍ସେସିବିଲିଟି ପାଇଁ ରୋଡ଼ ଦରକାର ଅଛି, ଆମେ ତାକୁ ଇନସ୍ୟୋର କରିବୁ।
ରାଜନୀତିର ପଶାପାଲିରେ ଧନ୍ଦି ହେଉଛନ୍ତି ଗ୍ରାମବାସୀ। ଆଉ ଏଥିପାଇଁ ରାସ୍ତା, ପାଣି ପରି ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି ବର୍ଷ ବର୍ଷ ଧରି। ପୁହୁଣ୍ଡି ଗ୍ରାମରୁ କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।